ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ୍ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ହସୁଥାନ୍ତୁ। ଆଉ ଆଜିର ଏପିସୋଡ଼ଟା ବହୁତ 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 ଇଣ୍ଟରେଷ୍ଟିଂ, ବହୁତ ମନୋରଞ୍ଜକ। କାରଣ ସେଇଟା କହିବା ପୂର୍ବରୁ ଆଉ ଗୋଟେ ବଢ଼ିଆ ଜିନିଷଟା ଆପଣମାନଙ୍କୁ ଦେଖେଇଦେବି। ସେଇଟା ହେଉଛି ଆଉ ଅଳ୍ପ ଦିନ ରହିଲା ଏଠିକା ଫଲ୍ ସିଜନ୍। ଆପଣମାନଙ୍କୁ ୟା ପୂର୍ବ ଏପିସୋଡ଼ ଗୁଡ଼ିକରେ ମଧ୍ୟ ମୁଁ ଦେଖେଇଛି କି ସୁନ୍ଦର ଭାବରେ ଏଠିକାର ଗଛପତ୍ର ରଙ୍ଗୀନ ହେଇଯାଆନ୍ତି, ନାଲି ଆଉ କମଳା ରଙ୍ଗ ଆଉ ହଳଦିଆ ରଙ୍ଗରେ ବହୁତ ସୁନ୍ଦର ଲାଗେ। ଆମର ମହବ୍ବତ ଗଛଟା ମଧ୍ୟ ଆପଣମାନଙ୍କୁ ଦେଖେଇଥିଲି। ଆଉ ଏଇଠି ପଛପଟେ ଆପଣମାନେ ଦେଖି ମଧ୍ୟ ପାରୁଥିବେ କେତେ ସୁନ୍ଦର ଭାବରେ ଗଛ ଗୁଡ଼ିକ ରଙ୍ଗୀନ ଅଛନ୍ତି। ଆଉ ଏ ସମୟରେ ମୋତେ ବୁଲିବା ପାଇଁ ବହୁତ ବଢ଼ିଆ ଲାଗେ ବୋଲି ମୁଁ ଆପଣମାନଙ୍କୁ କହିଥିଲି। କିନ୍ତୁ ଏବେ ଆଉ ଅଳ୍ପ ଦିନ ରହିଲା, କାରଣ ଗଛ ଗୁଡ଼ିକ ପତ୍ର ଝଡ଼ା ଦେବେ। ଆଉ ଏଇଟା ହେଉଛି ପତ୍ର ଝଡ଼ାର ଋତୁ। ତାପରେ ହେଇଯିବ ଆମର ଶୀତ ଦିନ, ଆଉ ସେଇ ସମୟରେ ପତ୍ର ଝଡ଼ା ହେଇଯିବ। ତେଣୁ ଆପଣମାନଙ୍କୁ ଭାବିଲି ଆଜି ଟିକେ ଦେଖେଇ ଦିଏ, ତାପରେ ଜଣା ନାହିଁ କେତେବେଳେ ପୁଣି ଥରେ ଆସିକି ଆପଣମାନଙ୍କୁ ଏମିତି ବାହାରେ ବୁଲି ବୁଲିକି ଦେଖେଇ ପାରିବି ଏତେ ସୁନ୍ଦର ଦୃଶ୍ୟ। କେମିତି ଲାଗିଲା ଏତେ ସୁନ୍ଦର ନାଲିଆ ହଳଦିଆ ଆଉ ଏତେ ବଢ଼ିଆ ପତ୍ର ଗଛ ସବୁ ଦେଖିକି ଆପଣମାନେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ କହିବେ ଆଉ ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ବର୍ତ୍ତମାନ ଆପଣମାନଙ୍କୁ କହିବି ଆଜିର ଏପିସୋଡ଼ ବିଷୟରେ। ଆଜିର ଏପିସୋଡ଼ଟା କ'ଣ କହିଲେ, ଆଜିର ଏପିସୋଡ଼ଟା ସାରାର ଜନ୍ମଦିନ ପାର୍ଟି କେମିତି ହେଲା ସେଇଟା ଆପଣମାନେ ଦେଖିବେ। ଆଉ ସବୁଠୁ ବଢ଼ିଆ କଥା ଗୋଟେ ସେ ବିଷୟରେ ମଧ୍ୟ ଆପଣମାନଙ୍କୁ କହିବି, ସେଇଟା ହେଉଛି ଏଠି କ'ଣ ହୁଏ କହିଲେ, ଯଦି ସୋମବାରଠୁ ଶୁକ୍ରବାର ଭିତରେ ଆପଣଙ୍କର ଜନ୍ମଦିନଟା ପଡ଼ୁଛି, ତାହେଲେ ଏଠି ସମସ୍ତେ କ'ଣ କରନ୍ତି, ମାନେ ପ୍ରାୟତଃ ଆମମାନେ କ'ଣ କରୁନା, ଘରେ ଛୋଟ ମୋଟ ଟିକେ କେକ୍ କଟିଂ ହେଇଯାଏ, ଠାକୁର ମନ୍ଦିର ଟିକେ ଯାଉ, ମୁଣ୍ଡିଆ ମାରିକି ଆସୁ। ତା ସହିତ ଯାହା ପ୍ରିୟ ଜିନିଷ ଯାହାର ଜନ୍ମଦିନ ତାର, ସେଇଟା ନିଶ୍ଚିତ ଭାବରେ ଘରେ ମୁଁ କରେ। ଆପଣମାନେ କେମିତି ଜନ୍ମଦିନ ପାଳନ କରନ୍ତି ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ କହିବେ। କିନ୍ତୁ ଆଉ ଯେଉଁ ପାର୍ଟିଟା ହୁଏ ସେଇଟା ଶନିବାର କି ରବିବାର ଦିନ କରୁ, କାରଣ ସାଙ୍ଗସାଥିମାନେ ଦୂର ଦୂର ଜାଗାରେ ରୁହନ୍ତି, ସମସ୍ତେ ଆସିପାରିବେନି, ଅଫିସ୍ ଥାଏ, ସ୍କୁଲ ଥାଏ। ତେଣୁ ଯେଉଁଦିନ ଜନ୍ମଦିନ ଥାଏ ସେମିତି ପାଳନ କରାଯାଏ, ଆଉ ପାର୍ଟି କିନ୍ତୁ ଶନିବାର କି ରବିବାର ହୁଏ। ତ ସାରାର ଜନ୍ମଦିନ ପାର୍ଟିଟା ଆଜି କେମିତି ଆମେ କରୁଛୁ ସେଇଥିପାଇଁ ମୁଁ ଆଜି ଏପିସୋଡ଼ଟା କରୁଛି। ଆଉ ତା ସହିତ ଆପଣମାନେ ଆଜିର ଏପିସୋଡ଼ରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖିପାରିବେ। ପ୍ରଥମେ ମୁଁ ଏନେ ଯାଉଛି କେକ୍ଟା ଧରିକି ଆସିବା ପାଇଁ, କେକ୍ ଅର୍ଡ଼ର ଦେଇଥିଲି ତା ପାଇଁ, ତାର ପ୍ରିୟ କେକ୍ଟା ଅର୍ଡ଼ର ଦେଇଥିଲି, ତ ସେଇଟା ଧରିକି ଆମେ ଆସିବା ପାଇଁ ଯାଉଛୁ। ଆଉ ତା ସହିତ କ'ଣ କ'ଣ ସବୁ ରାତିରୁ ତନା ଘନା ପ୍ରିପାରେସନ୍ କରିଛୁ ସେଇଟା ଆପଣମାନେ ଏବେ ଦେଖିନିଅନ୍ତୁ ଚୁମ୍ବକରେ। ବର୍ତ୍ତମାନ ହେଇସାରିଲାଣି ସନ୍ଧ୍ୟା 5ଟା ଆଉ ଆମେ ସମସ୍ତେ ଏବେ ରେଡି ହେଇସାରିଲୁଣି। ଖାଇବା ପିଇବା କ'ଣ କରିଛି ଆପଣମାନଙ୍କୁ ଦେଖେଇବି। ଆଜି କିନ୍ତୁ ସ୍ପେଶାଲ କ'ଣ କରିବେ କହିଲେ, ଆଜିର ସ୍ପେଶାଲ ହେଉଛି ଗେମ୍ସ। ଆପଣମାନେ କିଟି ପାର୍ଟି କରନ୍ତୁ, ପିଲାମାନଙ୍କର ବାର୍ଥଡେ ପାର୍ଟି କରନ୍ତୁ ବା କୌଣସି ଏମିତି ଖାଲି ପାର୍ଟି କରନ୍ତୁ, ସେ ବଡ଼ ଲୋକ ହୁଅନ୍ତୁ ବା ପିଲାମାନେ ହୁଅନ୍ତୁ, ସେମାନଙ୍କ ପାଇଁ କ'ଣ ଆପଣ କରିପାରିବେ ଯାହାଦ୍ୱାରା ସେମାନେ ବୋର୍ ହେବେନି, ମଜା କରିବେ ପାର୍ଟିରେ। ଆଉ ଖାଇବା ପିଇବା ସହିତ ଏଇଟା ବି ଗୋଟେ ବହୁତ ବଡ଼ ଏଣ୍ଟରଟେନମେଣ୍ଟର ଜିନିଷ। ତେଣୁ ଚାଲନ୍ତୁ ଆଜି ଆପଣମାନଙ୍କୁ ଖାଇବା ପିଇବାଟା ଆଗ ଦେଖେଇଦେବି, ସାରାକୁ ଆଉ ସିଆକୁ ମଧ୍ୟ ଦେଖେଇଦେବି କ'ଣ କ'ଣ ପିନ୍ଧିକି କେମିତି ରେଡ଼ି ହେଇଛନ୍ତି ସେଇଟା ମଧ୍ୟ ଆପଣମାନେ ଦେଖିବେ, ଆମେ କ'ଣ ଡେକୋରେସନ୍ କରିଛୁ ସେଇଟା ମଧ୍ୟ ଦେଖିବେ। ଆଜି ବହୁତ କିଛି ହେବାର ଅଛି, ତେଣୁ ଆମ ସହିତ ରୁହନ୍ତୁ। ପ୍ରଥମେ ଖାଇବା କ'ଣ କରିଛି ଦେଖେଇଦିଏ। ସାରାର ସାଙ୍ଗମାନେ ଆସୁଛନ୍ତି, ତେଣୁକରି ମେନଲି ସେମାନେ ଯାହା ପସନ୍ଦ କରିବେ ସେମିତିଆ ଖାଇବା କରିଛି। ଆଉ ସେମାନଙ୍କୁ ତ ଆପଣମାନେ ଜାଣିଛନ୍ତି, ଚିପ୍ସ, ପପକର୍ନ, ଜୁସ୍ ଆଉ ଏମିତି ସୋଡ଼ା କିଛି ରଖିଛି। ତା ସହିତ ମୁଁ କ'ଣ କରିଛି କହିଲେ, ମୁଁ କରିଛି ଦେଖନ୍ତୁ, ଏଇଟା ଟିକେ ରାଗ ସସ୍ ପକେଇଛି ଆଉ ଟମାଟୋ କେଚପ୍ ମଧ୍ୟ ଦେଇଛି। ଏହାର ରେସିପିଟା ମୁଁ ଆପଣଙ୍କ ସହିତ ପରେ କେବେ ସେୟାର କରିବି, ଯଦି ଜାଣିବାକୁ ଚାହୁଁଛନ୍ତି ନିଶ୍ଚିତ ଭାବରେ କମେଣ୍ଟରେ କହିବେ। ଦେଖନ୍ତୁ ଏଇଟା ଗୋଟେ କରିଛି, ଆଉ ଏଇଟା ଯେଉଁଟା ପୁରା ସାଧା, ଏଟାରେ କିଛି ପଡ଼ିନି, ଏଇଟା ପୁରା ପ୍ଲେନ୍ ଚିକେନ୍ ୱିଙ୍ଗସ୍। ଆପଣ ଚିକେନ୍ ପକୋଡ଼ା ମଧ୍ୟ ଏଇ ଉପାୟରେ କରିପାରିବେ। ଖାଲି ଚିକେନରେ କିଛି ଲୁଣ ଆଉ ଏମିତି ଇଏ ପକେଇଦେବେ। ଆଉ ପକୋଡ଼ା ଯଦି କରୁଛନ୍ତି, ତେଲ ଟିକେ ପକେଇଦେବେ, ଲୁଣ, ତେଲ, ଗୋଲମରିଚ ଗୁଣ୍ଡ ଏମିତି ପକେଇକି ତାକୁ ଛାଣି ପାରିବେ ଏମିତି। ଆଉ ତା ସହିତ ମୁଁ ପିଲାମାନଙ୍କର ସବୁଠୁ ଯେଉଁଟା ପ୍ରିୟ କରିଛି ପାସ୍ତା, ମ୍ୟାକ୍ ଆଣ୍ଡ ଚିଜ୍। ଆଉ ଚାଲନ୍ତୁ ଦେଖେଇ ଦେଉଛି ମୁଁ। ଓଭନ୍ ଭିତରେ ମୋର ଦୁଇଟା ପିଜା ହେଉଛି ବର୍ତ୍ତମାନ। ଏଇଠି ଦେଖନ୍ତୁ, ହେଇଗଲାଣି ଆମର ପିଜାଟା। ଆଉ ଦୁଇଟା ବି ମଧ୍ୟ ପକେଇବି। ପିଲାମାନେ ଆସିବା ପୂର୍ବରୁ ମୁଁ ଦୁଇଟା କରିକି ରଖିଦଉଛି। ଆଉ ଏଇଠି ଦେଖନ୍ତୁ ଆମର ଡେକୋରେସନ। ସାରାର 10th birthday, ସେଥିପାଇଁ ସବୁ କିଛି ଆମର ଗୋଲ୍ଡେନ, ଗୋଲ୍ଡେନ, ଗୋଲ୍ଡେନ। ଆମ ଝିଅ ଆଜି 10 ବର୍ଷର ହେଇଯାଇଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, କେତେ ଆଶୀର୍ବାଦ କରିଛନ୍ତି ତାକୁ। ଦେଖନ୍ତୁ, ଆମେ ସବୁ ସେଇ ଅନୁସାରେ ସେଇ ଥିମ୍ରେ ସଜେଇଛୁ। ଆଉ କେକ୍ଟା ଆଣିକି ରଖାହବ, ଏଇଥିରେ କଟା ହବ ସବୁ। ଆଜି ସବୁ କିଛି ସୁନେଲି ସୁନେଲି। ବର୍ତ୍ତମାନ ସାରା ଆସିବ। ସାରାର ଡ୍ରେସଟା ଦେଖନ୍ତୁ କେମିତି ହେଇଛି, କହିବେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ। ଆଉ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ସାରା, କେମିତି ଲାଗୁଛି ତତେ?
ବଢିଆ।
ତୁ ବଡ଼ ପିଲା ହେଇଗଲୁ ଆଜି, ବିగ్ ଗାର୍ଲ।
ହଁ।
10 ବର୍ଷ ହେଇଗଲା।
ହଁ।
ଖୁସି ଅଛୁ ତ ତୁ?
ହଁ।
ଆଚ୍ଛା, ବର୍ତ୍ତମାନ ଶିଉଲି ଆସିବ। ଶିଉଲି ମଧ୍ୟ ପୁରା ତା ଭଳିଆ ହିଁ, ତାକୁ ବି ଗୋଟେ ଦରକାର। ସିଏ ବି ଡ୍ରେସ୍ ପିନ୍ଧିକି, ସିଏ ବି ଗୋଟେ ମୁଣ୍ଡରେ ଟିଆରା ପିନ୍ଧି ପକେଇଛି। ଆଉ ତୁ ଖୁସି ହେଇଛୁ ନା ନାଇଁ ସାରା? ସାରାର ଆଜି ଜନ୍ମଦିନ। ହଁ ତ? ଆଚ୍ଛା, ଆଉ ଦେଖିବା ଏବେ ପ୍ରଥମେ, ସବୁଠୁ ପ୍ରଥମେ କିଏ ଗେଷ୍ଟ ଆସୁଛନ୍ତି। ଗୋ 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 ସାରା, କିଏ ପ୍ରଥମେ ଆସିଲା ଦେଖିବା, କିଏ ଆସିଲା ପ୍ରଥମେ?
Hello!
ଇଏ କିଏ ଆସିଛି Sara?
I am so excited.
Wow, so pretty, Purvika. Come on, come on, come on in. ଆଜି ଆମେ ସବୁ ସାଙ୍ଗମାନଙ୍କୁ ଦେଖିବା। ତ ଘର ଦ୍ୱାର ସବୁଆଡେ ମାନେ କଣ କହିଲେ ସଜାସଜି ଆମେ ଯାହା ସଫାସୁତୁରା କରିଦେଇଛୁ। ସମସ୍ତେ ଆସିବା ପାଇଁ ବର୍ତ୍ତମାନ ଆମେ ରେଡି। ଦେଖିବା କିଏ ଆଉ ଆସୁଛନ୍ତି ବର୍ତ୍ତମାନ। ବର୍ତ୍ତମାନ ସଚିନ କାଟୁଛନ୍ତି ପିଜ୍ଜାଟା। ଦେଖନ୍ତୁ, ଆମର ଗରମା ଗରମ ପିଜ୍ଜା ମଧ୍ୟ ବାହାରି ସାରିଲା ଓଭନରୁ। ପିଲାମାନେ ଖୁସିରେ ଖାଇବେ ଆଜି, ସେମାନଙ୍କ ପସନ୍ଦର ଖାଇବା ସବୁ ବନେଇଛି।
Thank you. My hands are full of
Hi guys.
It's like this humongous.
This is
Hello, my name is Purvika, and I'm Sara's best friend. No, she isn't.
Okay. Sarah, okay, now.
Hi, that's a lie. My name is Bharat.
That's okay.
Hello, my name is Shreyashi.
Thank you.
Come on, come on, come on, Nikita.
Hi, my name's Lakita. Bye.
Oh my God, so big hair.
You guys want me to come to you?
Hi, my name is Hina.
ମଜା ମସ୍ତି ଖୁସିରେ ଆରମ୍ଭ ହେଇଯାଇଛି ଆମର ପ୍ରଥମ ଗେମ୍। ଦେଖନ୍ତୁ, ଏଇ ଗେମ୍ଟିରେ ଆପଣଙ୍କୁ ଦରକାର କେବଳ ଫୁଙ୍କା ହେଇଥିବା ବେଲୁନ୍, ଯେକୌଣସି ରଙ୍ଗର ହେଲେ ଚଳିବ। ଆଉ ଯେତେ ପିଲା ଥିବେ ବା ଆପଣମାନେ ଯଦି ଖେଳୁଛନ୍ତି, ଦୁଇଟି ଟିମ୍ରେ ଭାଗ କରିଦେବେ। ଆଉ ପ୍ରତି ଟିମ୍ ଭିତରେ ଦେଖନ୍ତୁ, ସେମାନଙ୍କ ଭିତରେ ଗୋଟେ ଗୋଟେ ବେଲୁନ୍ ଦେବେ। ଆଉ 2 ମିନିଟ୍ ଭିତରେ ଯେଉଁ ଟିମ୍ ସବୁଠୁ ଅଧିକା ସର୍କଲ୍, ଦେଖନ୍ତୁ ଛୋଟ ଛୋଟ ସର୍କଲ୍ ସେମାନେ କରିବେ ଆଉ ପୁରା ଫିନିଶ୍ କରିବେ ସର୍କଲ୍, ବେଲୁନ୍ ନ ପକେଇକି ଆଉ ବେଲୁନ୍କୁ ଟଚ୍ କରିବେନି, ସେମିତି ଚାଲିବେ, ସେମାନେ ହେବେ ୱିନର। ଏଇଟା ବହୁତ ମଜା ଲାଗିବ, ଦେଖିବେ ଖେଳିକି କେବେ ପାର୍ଟି କଲେ। ଚାଲନ୍ତୁ ଖେଳିବା ଦ୍ୱିତୀୟ ଗେମ୍। ଏଥିପାଇଁ ଦରକାର କିଛି ଷ୍ଟ୍ର, କିଛି ଦନା ବା କପ୍, ଆଉ ତା ସହିତ କିଛି ଗୋଲ ଜିନିଷ, ଯେମିତିକି ରାଜମା ବିନ୍ ହେଇଗଲା କି ନହେଲେ ମଟର ମଞ୍ଜି। ମୁଁ ଏଠି ଦେଇଛି M&M candy. ଆଉ ସେଇଟାକୁ ଦେଖନ୍ତୁ, ଷ୍ଟ୍ରରେ ଶୋଷିକି ଗୋଟେ କପ୍ରୁ ଆଉ ଗୋଟେ କପ୍କୁ ପକେଇବେ। ଗୋଟେ ମିନିଟ୍ରେ ଯିଏ ଅଧିକା ପକେଇବ ସେ ହେବ ୱିନର। ଆଉ ଏବେ ଆମର ତୃତୀୟ ଗେମ୍ ଖେଳିବା। ଦେଖନ୍ତୁ, ଏଇଟା ଭଲ କି ସୁଟ୍ କରିପାରୁନି, କିନ୍ତୁ ଏଇଟା ମଧ୍ୟ ବହୁତ ମଜାଦାର। ଏଥିରେ ମୁଣ୍ଡରେ ଦୁଇଟି କଣ୍ଟେଷ୍ଟାଣ୍ଟ ବେଲୁନ୍ ହଉ କି ପ୍ଲାଷ୍ଟିକ୍ କପ୍ ହଉ, ଗୋଟେ ଟେବୁଲରୁ ଆଉ ଗୋଟେ ଟେବୁଲରେ ନେଇକି ରଖିବେ। ଗୋଟେ ମିନିଟ୍ ଭିତରେ ଯିଏ ସବୁଠୁ ରଖିବ ଅଧିକା, ସିଏ ହେବ ୱିନର। ଖେଳି ଖେଳି କରି ଲାଗିଲା ଭୋକ, ସମସ୍ତଙ୍କୁ ଭୋକ ଲାଗିଲା। ବହୁତ ଗେମ୍ ଆମେ ଖେଳିଲୁ, ବହୁତ ମଜା ହେଲା। ଆପଣମାନେ ମଧ୍ୟ ଏଇ ଗେମ୍ ଗୁଡ଼ିକ ଟ୍ରାଏ କରିବେ। କେବେ କେଉଁଠି ପାର୍ଟି କରୁଥିଲେ ବା ଗେଟ୍ ଟୁଗେଦର ହେଉଥିଲେ, ବହୁତ ମଜା ଲାଗିବ। ଆଉ ସମସ୍ତେ ଏକାଥରେ ପଳେଇ ଆସିଛନ୍ତି। ସେମାନଙ୍କୁ ମୁଁ ସମସ୍ତଙ୍କୁ ପିଜା, ଚିକେନ୍ ୱିଙ୍ଗ, ଚିପ୍ସ ସବୁ ଦେଲି। ଆଉ ଏବେ ପାସ୍ତା ଗରମ କରିକି ଦେଉଛି। ସମସ୍ତେ ଖାଇ ପିଇ ସାରିଲା ପରେ ଆଉ କିଛି ଗେମ୍ ଖେଳିବା, ପୁଣି କେକ୍ କଟିଂ ମଧ୍ୟ ଅଛି। ବହୁତ କିଛି ଆଜି କରିବାର ଅଛି। ଆଉ ସାରା ବହୁତ ଖୁସି ଅଛି ଆଜି, ଶିଉଲିଟା ମଧ୍ୟ ଖୁସି ଅଛି। ଶିଉଲିର ଦୁଇଟି ସାଙ୍ଗ ମାତ୍ର ଆସିଛନ୍ତି, ଆଉ ସମସ୍ତେ ସାରାର ସାଙ୍ଗ। ସାରା କ୍ଲାସରେ ସମସ୍ତେ ପଢୁଛନ୍ତି, କିଏ କିଏ ତା ସ୍କୁଲରୁ ମଧ୍ୟ ଆସିଛନ୍ତି।
Please. Yes, you are. No, I'm not. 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 I have no idea what you're saying. Yes, you are. Yes. She never tried my
ଏମାନଙ୍କର ଏମିତି ଯୁକ୍ତି ତର୍କ ଥଟ୍ଟା ମଜା ଶୁଣିକି ମୋତେ ଆମ ପିଲାଦିନ କଥା ମନେ ପଡ଼ିଯାଉଛି। ଆମେ ଭାଇ ଭଉଣୀମାନଙ୍କର ବି ଯେତେବେଳେ ଜନ୍ମଦିନ ହେଉଥିଲା, ମା ସେମିତି ପିଠାପଣା କରିଦେଉଥିଲେ, ପୁରୀ ତରକାରୀ କରୁଥିଲେ, ଆଉ ଆମେ ସାଙ୍ଗମାନଙ୍କୁ ଡାକୁଥିଲୁ ସ୍କୁଲରୁ ସମସ୍ତଙ୍କୁ, ସାଙ୍ଗସାଥିମାନଙ୍କୁ, ସାହି ପଡ଼ିଶା ସମସ୍ତଙ୍କୁ ଡାକିକି ବସିକି ଏକାଠି ଖାଉଥିଲୁ। ଅବଶ୍ୟ କେକ୍ କଟିଂଟା ସେତେବେଳେ ନଥିଲା, କେକ୍ ମିଳୁନଥିଲା, କିନ୍ତୁ ଏବେ କିଛି ଅଲଗା ହେଇଯାଇଛି, କିଛି ସେମିତି ଅଛି। ସେଇ ଖୁସି ହସ ସେସବୁ ରହିଛି ସମସ୍ତଙ୍କ ଭିତରେ, ପିଲାମାନଙ୍କ ସାଙ୍ଗମାନଙ୍କ ଭିତରେ। ଆପଣମାନେ ନିଶ୍ଚିତ ଭାବରେ ମୋତେ କହିବେ ଯେ ଆପଣମାନେ କେମିତି ଜନ୍ମଦିନ ପାଳନ କରନ୍ତି।
Christmas, guys!
Sachin ମଧ୍ୟ ପୁରା କାମରେ ଲାଗିଛନ୍ତି। ଆଜି ଡ୍ୟୁଟିରେ ଲାଗିଯାଇଛନ୍ତି ସଚିନ। ଆଉ ଆଉ ଗୋଟେ ପିଜା ମଧ୍ୟ ହେଇଯାଇଛି। ମୁଁ ଗୋଟେ ଫାଣ୍ଟା ଗ୍ଲାସ୍ ଧରିକି ପଳେଇ ଯାଇଛି। ଖିଆପିଆଟା ସରିଲେ କେକ୍ କଟିଂଟା ହେବ, ଆଉ ତାପରେ ଆଉ କିଛି ଗେମ୍ ଖେଳିବା।
Are you 3? Are you 4? Are you 5? Are you 6? Are you 7? Are you 8? Are you 9? Are you 10? Are you 11? Are you 12? Are you 13? Are you 14? Are you 15? Are you 16? Are you 17?
ଆପଣମାନେ ଭାବୁଥିବେ ଏତେ ସିମ୍ପଲ୍ କେକ୍ଟେ କ'ଣ ଅର୍ଡ଼ର କରିଛନ୍ତି। ଏଇଟା ସାରା ନିଜେ ହିଁ ଅର୍ଡ଼ର କରିଛି। ତା ପସନ୍ଦର ଫ୍ଲେଭର ଟ୍ରେସଲେଚେ ମିଲ୍କ କେକ୍ଟା ତାକୁ ଭଲ ଲାଗେ ସେ ଫ୍ଲେଭର, ସେଥିପାଇଁ ଅର୍ଡ଼ର କରିଛି। ଆଉ କହିଲା ଫ୍ଲେଭରଟା କେକ୍ଟା ଟେଷ୍ଟ ଭଲ ହେବା ଦରକାର, ଆଉ ସବୁ ସିମ୍ପଲ୍ ରଖିଲା ସିଏ, ବିଲକୁଲ କିଛି ତାକୁ ଦରକାର ନାହିଁ ଡେକୋରେସନ୍ ବୋଲି କହିଲା। ଆଉ ମୁଁ କ'ଣ କହିଥାନ୍ତି, ସେ ଆମ ସାରା। ସାରାଟା ଆମର ଭାରି ସାଧା ସିଧା ସୁନା ଝିଅଟା। So guys, how is the cake?
It's great except for the top frosting. Milky! Color milky, and I love the milk part. It's really good. Crazy for milk.
See you, see you, କେମିତି ଲାଗୁଛି କେକ୍ଟା?
Sorry. Over there.
ପିଲାମାନଙ୍କୁ ଯାହା ହଉ କେକ୍ଟା ଭଲ ଲାଗିଲା। ବର୍ତ୍ତମାନ ଚାଲନ୍ତୁ ଖେଳିବା ଆମର ନେକ୍ସଟ ଗେମ୍। ଆଉ ଏ ଗେମ୍ଟା ପୁରା ଡମ୍ ସାରାଡ୍ସ ଭଳିଆ, ଆଉ ସେଥିରେ ଯେମିତି ଶବ୍ଦ ଆପଣ କୁହନ୍ତି, ଏଥିରେ କିନ୍ତୁ ଆକ୍ସନ୍ କରିକି ଦେଖେଇବେ। ଆଉ ଦେଖନ୍ତୁ ପିଲାମାନେ କେମିତି ଠିଆ ହେଇଛନ୍ତି, ଜଣକୁ ଜଣେ ପଛ କରିକି ଠିଆ ହେଇଛନ୍ତି। ତା ଦ୍ୱାରା କେବଳ ଜଣେ କରିକି ଦେଖେଇବ, ତା ପାଖ କଣ୍ଟେଷ୍ଟାଣ୍ଟକୁ ଦେଖେଇବ, ଆଉ ସିଏ ଏକ୍ଜାକ୍ଟଲି ସେଇ ଯାହା ତା ପୂର୍ବ କଣ୍ଟେଷ୍ଟାଣ୍ଟ କରିଛି ସେଇଟା କରିକି ଦେଖେଇବ। ତା ଦ୍ୱାରା କ'ଣ ହୁଏ କହିଲେ, ମଝିରେ ମଝିରେ ପିଲାମାନେ ହୁଅନ୍ତୁ କି ଯେଉଁ ପାର୍ଟିସିପେଣ୍ଟ ମାନେ ଭୁଲ କରିଦିଅନ୍ତି। ଯେମିତି ଡମ୍ ସାରାଡ୍ରେ ହୁଏ, ଗୋଟେ ଶବ୍ଦ କହିଥିବେ କିନ୍ତୁ ଯାଇକି ଲାଷ୍ଟରେ ପହଞ୍ଚିଲା ବେଳକୁ ଆଉ ଗୋଟେ ଶବ୍ଦ ଆପଣ ଶୁଣିବେ। ଏଠି ସେମିତି ଗୋଟେ ପ୍ରକାର କିଛି ଗୋଟେ ଫନି ମଜାଦାର ଆକ୍ସନ୍ କରିକି ଦେଖେଇବେ, ତା ଦ୍ୱାରା ବହୁତ ମଜା ହେବ। ଆଉ ଏଇ ଗେମ୍ଟା ଆମମାନଙ୍କୁ ବହୁତ ବଢ଼ିଆ ଲାଗିଥିଲା। ଏଥିପାଇଁ କିଛି ଜିନିଷ ମଧ୍ୟ ଦରକାର ନାହିଁ, ଆରାମସେ ଆପଣ ଅନ୍ the spot କରିପାରିବେ। ଦେଖନ୍ତୁ, ମୁଁ ଆଉ ଗୋଟେ ସେମିତିଆ କରିକି ଦେଖାଉଛି। ବହୁତ ମଜା ଲାଗିଲା ଏଇଟା କରିକି। ବହୁତ ମଜା କଲେ ସମସ୍ତେ। ଆଉ ଏବେ କରିବା ଆଜି ସନ୍ଧ୍ୟାର ସବୁଠୁ ଲାଷ୍ଟ ଗେମ୍, ସେଇଟା ମଧ୍ୟ ବହୁତ ମଜାଦାର। ଆଉ ଏଇ ଗେମ୍ର ରୁଲ୍ସ ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ଏଇଟା ଠିକ୍ ମ୍ୟୁଜିକାଲ ଚେୟାର ଭଳିଆ, ସେଥିରେ ଚେୟାର ଦରକାର, କିନ୍ତୁ ଏଥିରେ କିଛି ଦରକାର ନାହିଁ। ଆପଣ କ'ଣ କରିବେ କହିଲେ, ଖାଲି ମ୍ୟୁଜିକ୍ ବା ଗୀତ ବଜେଇବେ, ଯାହା ପସନ୍ଦର ମ୍ୟୁଜିକ୍ ସେଇଟା ବଜେଇବେ, ଆଉ ପାର୍ଟିସିପେଣ୍ଟ ମାନେ ସବୁ ନାଚିବେ। ଯେତେବେଳେ ମ୍ୟୁଜିକ୍ ବନ୍ଦ ହେବ, ସେମାନଙ୍କୁ ଫ୍ରିଜ୍ ହେଇକି ବା ବିନା ହଲଚଲ ହେଇକି ଠିଆ ହେବାକୁ ପଡ଼ିବ। ଯିଏ ହଲଚଲ ହେବ ସିଏ ହେବ ଆଉଟ୍। ସେଥିପାଇଁ ଏଇଟା ବି ବହୁତ ମଜା ଲାଗେ। ଆଜି ଯେଉଁ ଗେମ୍ ଗୁଡ଼ିକ ଆମେ ଖେଳିଲୁ, ବେଶୀ କିଛି ଜିନିଷ ଦରକାର ହେଲାନି। ସେଥିପାଇଁ ଆପଣମାନେ ଦେଖିଲେ କିଛି ବେଲୁନ୍, କିଛି ଷ୍ଟ୍ର, ଏମିତି ମଞ୍ଜି କିଛି ବା ଚକୋଲେଟ୍, ଆପଣଙ୍କ ପାଖେ ଯାହା ଥିବ ସେଇଥିରେ ଆପଣମାନେ ଖେଳିପାରିବେ ଆଉ ମଜା କରିପାରିବେ। କେଉଁ ଗେମ୍ଟା ଆପଣଙ୍କୁ ସବୁଠୁ ଅଧିକ ଇଣ୍ଟରେଷ୍ଟିଂ ଲାଗିଲା, ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ କହିବେ। ଆପଣମାନଙ୍କ କମେଣ୍ଟକୁ ଅପେକ୍ଷା କରିକି ରହିଲି ମୁଁ। ଆଉ ଯେକୌଣସି ପାର୍ଟିରେ ଆପଣ ଯଦି ଏଇ ଗେମ୍ ଗୁଡ଼ିକ ଖେଳୁଛନ୍ତି, ସେଇଟା ମଧ୍ୟ ମୋତେ କହିବେ ଯେ କେତେ ମଜା ହେଲା। ଏବେ ସବୁ ପିଲା ଗଲେ ଖେଳି ଖେଳି ନାଚି ନାଚି ବହୁତ ମଜା କରିଛନ୍ତି ଆଜି। ସାରା ସିଉ ମଧ୍ୟ ବସି ପଡ଼ିଛନ୍ତି, ମାନେ ହାଲିଆ ହେଇକି ପାର୍ଟି ସରିଲା ସବୁ। କ'ଣ କହିଲେ, ଛୋଟ ପିଲାମାନଙ୍କ ସାଙ୍ଗେ, ଛୋଟ ନୁହଁ ଏମାନେ, କ'ଣ କହିଲେ, ଛୋଟ ବି ନୁହଁ, ବଡ଼ ବି ନୁହଁ, ମାନେ ପୁରା ମଜା କଲେ, ବହୁତ ମସ୍ତି କଲେ। କିନ୍ତୁ ଟିକେ ଅସୁବିଧା କ'ଣ ହେଲା ନା, ମାନେ ଖେଳରେ କିଏ ଜିତିଲା କିଏ ହାରିଲା ତାଙ୍କର ସବୁ ଲାଗିଲା। ଆପଣମାନଙ୍କୁ ଆଶା କରୁଛି ଆଜିର ଏପିସୋଡ଼ଟି ବହୁତ ବଢ଼ିଆ ଲାଗିଥିବ। ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରିଦିଅନ୍ତୁ। ଗେମ୍ ଗୁଡ଼ିକ କେମିତି ଲାଗିଲା କମେଣ୍ଟ ସେକ୍ସନରେ କହିବେ। ପୁଣି ବହୁତ ଶୀଘ୍ର ଦେଖା ହେବ, ସେ ଯାଏ ରହୁଛି, ନମସ୍କାର। ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ। ଜୟଜଗନ୍ନାଥ।